ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ପୂର୍ବତନ ସେନାନୀ ସଂଘ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳିତ। ବାଲେଶ୍ୱର ଦେଶ ସାରା 75ତମ ସାଧାରଣତନ୍ତ୍ର ଦିବସ ଖୁବ୍ ଧୁମଧାମରେ ପାଳିତ ହେଉଥିବା ବେଳେ ଗତକାଲି ବାଲେଶ୍ୱର ପୂର୍ବତନ ସେନାନୀ ସଂଘ ପକ୍ଷରୁ ମଧ୍ୟ ଏହି ଦିବସ ପାଳିତ ହୋଇଯାଇଛି। ତାମୁଳିଆ ସ୍ଥିତ ବସନ୍ତ କନଭେନସନ ହଲରେ ପାଳିତ ହେଉଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ମେଜର ଜେନେରାଲ ରାଧାକୃଷ୍ଣ ସାହୁ ଯୋଗଦେଇ ରାଷ୍ଟ୍ରର ଏକତା ଓ ଅଖଣ୍ଡତା ଉପରେ ଅଭିଭାଷଣ ପ୍ରଦାନ କରିଥିଲେ। ସଂଘର ସମ୍ପାଦକ ଆନନ୍ଦ ଚନ୍ଦ୍ର ବରାଳ, କର୍ଣ୍ଣେଲ କ୍ଷେତ୍ରମୋହନ ମହାପାତ୍ର, ଯଦୁନାଥ ସାହୁ, ହେମନ୍ତ କୁମାର ଭୂୟାଁ, ପ୍ରଦୀପ କୁମାର ବେହେରା, ମାନସ କୁମାର ମହାପାତ୍ର, ରବୀନ୍ଦ୍ର ମୋହନ ନାୟକ, କରୁଣାକର ସୁତାର, ପ୍ରତାପ ଚନ୍ଦ୍ର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ଦେଶ ମାତୃକାର ସୁରକ୍ଷା ସହ ଉତ୍ତରୋତ୍ତର କାମନା କରି ବକ୍ତବ୍ୟ ପ୍ରଦାନ କରିଥିଲେ।
ମୁଁ ଯଦି ଗୋଟେ କର୍ଣ୍ଣେଲ, ସବୁଦିନ ମରିଲା ପର୍ଯ୍ୟନ୍ତ କର୍ଣ୍ଣେଲ ରହିବି। ମୁଁ ରିଟାୟାର ହେଇପାରେ, କିନ୍ତୁ ଏକ୍ସ ହେବିନି। ଧନ୍ୟବାଦ ମାନସ। ସମସ୍ତଙ୍କୁ ଏଇ 25ତମ ଲୋକତନ୍ତ୍ର ଦିବସ ପାଇଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆମର ଟିକେ କ୍ଷମା ମାଗିବି, ମୁଁ ଟିକେ ଲେଟ୍ ହେଇଗଲି। ଆକ୍ଚୁଆଲି ଗୋଟେ ପ୍ରୋଗ୍ରାମରେ ଥିଲି, ବାଲେଶ୍ଵର ଫ୍ଲାୱାର ଶୋ। ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିବି, ବାଲେଶ୍ଵର ଫ୍ଲାୱାର ଶୋକୁ ଆସିକି ଦିନ 11ଟାରୁ ରାତି ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଆପଣମାନେ ଯାଇକି ସେଟାକୁ ଭିଜିଟ୍ କରିପାରିବେ। ସେଥିରେ ଟିକେ ଅର୍ଗାନାଇଜେସନ ରହିଯାଇଛି, ସେଥିପାଇଁ ମୁଁ ଟିକେ ଲେଟ୍ ହେଇଗଲି, ମୋତେ କ୍ଷମା କରିବେ। ଏବେ ଗଣତନ୍ତ୍ର ଦିବସ, ଏ ବର୍ଷର ଥିମ୍ ହେଉଛି ଲୋକତନ୍ତ୍ର କା ମଟୁକା। ମଟୁକା ମାନେ ମା, ସାଂସ୍କ୍ରିଟ ୱାର୍ଡ ହେଉଛି ମଟୁକା।
ଏଥିରେ ଅବସରପ୍ରାପ୍ତ ସେନାନୀ ସଂଘର ପରିବାର ସଦସ୍ୟମାନେ ଉପସ୍ଥିତ ଥିଲେ। ଏଠାରେ ଛୋଟ ଛୋଟ ପିଲାମାନଙ୍କର ବିଭିନ୍ନ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଆନନ୍ଦ ସହକାରୀ ନାଚ ଗୀତ କାର୍ଯ୍ୟକ୍ରମ ପରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଇଣ୍ଡିଆନ୍ ଏକ୍ସ ସର୍ଭିସ ଲିଗ୍ର ପରିବାର, ମୁଁ ଆକୁ ପରିବାର ବୋଲି କହୁଛି, କାରଣ ଆମେ ସମସ୍ତେ ଏକତ୍ରିତ ହୋଇଛୁ। ଆମେ ଦିନେ ଜାଣିନଥିଲୁ କେହି କାହାକୁ, କିନ୍ତୁ ଆଜି ଏଠାରେ ଆମେ ସମସ୍ତେ ଉପସ୍ଥିତ ଅଛୁ। ତେଣୁ ଏଇ ଆମର ପରିବାରକୁ ମୁଁ ସ୍ୱାଗତ କରୁଛି। 75ତମ ସାଧାରଣତନ୍ତ୍ର ଗଣତନ୍ତ୍ର ଦିବସରେ ମୁଁ ଆପଣମାନଙ୍କୁ ସ୍ୱାଗତ ଏବଂ କଂଗ୍ରାଚୁଲେସନ ଜଣାଉଛି। ପରିବାର ପିଲାଟିଏ ଯେତେବେଳେ ପ୍ରଥମେ ସ୍କୁଲକୁ ଯାଇଥାଏ, ଶିକ୍ଷକ ପଚାରିଥାଏ, ତୁମର ପରିଚୟ ଦିଅ। ପରିଚୟ ମଧ୍ୟରେ ପିଲା ତାର ନାମ କହିଥାଏ। ଶିକ୍ଷକ ପଚାରନ୍ତି, ତୋର ବାପାର ନାଁ କଣ, ତୁମ ଗାଁ ନାଁ କଣ, ପରିଚୟ ସେଟା। ତେଣୁ ଆମର ପରିଚୟ, ଆମେ ଇଣ୍ଡିଆନ ଏକ୍ସ ସର୍ଭିସ ଲିଗ୍। ଆମର ଅଫିସ ପୁଲିସ ଲାଇନ ଛକରେ ଗୋଟିଏ ଅଫିସ ଅଛି, ଯୋଉଠି ଆମେ ସବୁଦିନ ବସୁଛେ, ଲୋକମାନଙ୍କ ପାଇଁ ସାହାଯ୍ୟ କରୁଛୁ। କିନ୍ତୁ ବର୍ତ୍ତମାନ ବାଲେଶ୍ୱରରେ ଏଇଭଳି ସଂସ୍ଥା କେତେ
ଭାରତର 75ତମ ଗଣତନ୍ତ୍ର ଦିବସରେ ଏ ପ୍ରକାର ଆମ ଗ୍ୟାଦରିଂ, ଫ୍ୟାମିଲି ଗେଟ୍ ଟୁଗେଦର ଆମେ ଆୟୋଜନ କରିଛୁ। ମୁଁ ଆନନ୍ଦ ବରାଳ, ଜେନେରାଲ ସେକ୍ରେଟାରୀ, ଭାରତୀୟ ପୂର୍ବତନ ସୈନିକ ସଂଘ ବାଲେଶ୍ୱର ଶାଖାର। ଆମର ଆଜି ସକାଳ କାର୍ଯ୍ୟକ୍ରମରେ ଅଫିସ ସମ୍ମୁଖରେ ଜାତୀୟ ପତାକା ଉତ୍ତୋଳନ କରିଥିଲୁ ଏବଂ ମିଠା ଇତ୍ୟାଦି ବଣ୍ଟନ କରିଥିଲୁ। ତାପରେ ସମସ୍ତ ପରିବାର ବର୍ଗଙ୍କୁ ଆମେ ଏକଜୁଟ କରି ଏଠାରେ ଗୋଟିଏ ସମାଗମ କରିଛୁ ଏବଂ ଖାଦ୍ୟର ମଧ୍ୟ ପ୍ରସ୍ତୁତ ହେଇଛି। ସମସ୍ତେ ଆସନ୍ତି। ଇଏ ହେଲା ଗୋଟିଏ ପରିବାର, ଯୋଉ ପରିବାରମାନଙ୍କୁ, ଆମର ସୈନିକ ପରିବାରକୁ ଆମେ ସଚେତନ କରାଉଛୁ ଯେ ସେମାନେ ପେନସନ ସମ୍ବନ୍ଧୀୟ ସମସ୍ତ ପ୍ରକାର ବିଷୟରେ ସଚେତନ ହୁଅନ୍ତୁ। ତେଣୁ ଏ ପ୍ରକାର ସମାଗମ କରିବାକୁ ହେଲେ ନିଶ୍ଚିତ ପ୍ରକାରେ ଆମର ସମସ୍ତ ପରିବାର ବର୍ଗଙ୍କୁ ଡକାଯାଇଥାଏ।
ମହାପାତ୍ର। ଆଜି ଯେଉଁ 75ତମ ଗଣତନ୍ତ୍ର ଦିବସରେ ଆମେ ଏକଠା ହେଇଛୁ, ପ୍ରାୟ ଆମେ 100 ଜଣ ଫ୍ୟାମିଲି ଆଉ ଯବାନ ମାନେ ଏକଠା ହେଇଛୁ, ଆମକୁ ଦେଖିବା ପାଇଁ ଯେ ଆମର ଯେଉଁ ଏକତା ଅଛି ସେଟା ସମସ୍ତେ ଜାଣନ୍ତୁ ଯେ ଆମେ ଗୋଟେ ଏକଜୁଟ ହେଇକି ଅଛୁ ଆଉ ଆମେ ପରସ୍ପର ପାଇଁ ଗୋଟେ ପରିବାର ହିସାବରେ କାମ କରୁଛୁ।
ଆଜି ପାଖାପାଖି କେତେ କପଲ ଆସୁଛନ୍ତି?
ନୋ, 50 କପଲ ଅଛନ୍ତି ଆଉ ତାଙ୍କ ପିଲାମାନେ ବି ଅଛନ୍ତି ଆମ ସାଙ୍ଗରେ।
ଆଜି ଆଉ କଣ କଣ କାର୍ଯ୍ୟକ୍ରମ ଥିଲା? ଆଜି ତ ଗଣତନ୍ତ୍ର ସାଧାରଣତନ୍ତ୍ର ଦିବସ।
ଆଜି ସକାଳେ ଗୋଟେ ଫ୍ଲାଗ ହୋଷ୍ଟିଂ କରିଥିଲୁ ଆମ ଲିଗ୍ ଅଫିସରେ। ତାପରେ ଗୋଟେ ଜାଗାରେ ବ୍ଲାଇଣ୍ଡ ସ୍କୁଲରେ ଗୋଟେ ଫୁଡ ଡିଷ୍ଟ୍ରିବ୍ୟୁସନ କରିଥିଲୁ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।